ହଁ କି ନାଇଁ? ମୋ ନିଜ ଜୀବନର କଥା କହିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପଞ୍ଚମ ଶ୍ରେଣୀରେ ପାଠ ପଢିଲା ବେଳକୁ ଦି ଜଣ ଯାକ ସାରେ ବ୍ରାହ୍ମଣ। ଆମ ଘରର ପୂର୍ବ ଦିଗରେ ନନ୍ଦପୁରର ଗିରୀଶ ଚନ୍ଦ୍ର ଦାସ, ସିଏ ବି ବ୍ରାହ୍ମଣ। ଆମ ଘରର ପଶ୍ଚିମ ଆଡ଼କୁ ଅନ୍ତର୍ଜାମୀ ନାଥ, ସିଏ ବି ବ୍ରାହ୍ମଣ। ଦି ଜଣ ଯାକ ମତେ ଏତେ ଭଲ ପାଆନ୍ତି ଯେ ନୂଆ ନାଁ ଦେଲେ। ମୋ ନାଁ ବିପିନି, ଅନ୍ତର୍ଜାମୀ ସାରେ ମତେ ଡାକିବେ ବିପ୍ର। ସେ ଗୋଟେ ନୂଆ ନାଁ ଦେଇ ମତେ ସ୍କୁଲରେ ଡାକନ୍ତି। ଥରେ କଣ ହେଇଛି, ଏଠି ଏମିତି ମଝିରେ ଘରଟା ଅଛି, ଆମେ ଘାସ ଫାସ ବାଛିଲୁ, ଗାଣ୍ଡୁଆରେ ପୁରେଇଲୁ। ଆମେ ପାଠ, ଏବେ ସିନା ଆନନ୍ଦମୟ ବିଦ୍ୟାଳୟ, ସାରଙ୍କ କଥା ଖୋଲି ଦଉଛନ୍ତି ପିଲାମାନେ, କିନ୍ତୁ ଆମ ବେଳେ ପାଠ ପଢା ବେଳକୁ ଆମେ ସବୁ କାମ କରିବୁ। ସ୍କୁଲର ଯେତେ ଫୁଲ ଗଛ ଲଗେଇବା, କୋବି, ଫୁଲକୋବି, ବନ୍ଧାକୋବି ସବୁ ଆମେ ଲଗାଉ ସ୍କୁଲ ଭିତରେ। ତ ଘାସ ବାଛି ଦେଇ ଗାଣ୍ଡୁଆଟା ଧରିଛି, ଅନ୍ତର୍ଜାମୀ ନାଥ ଏପଟେ ଛିଡା ହେଇଛନ୍ତି, ଗିରୀଶ ଚନ୍ଦ୍ର ଦାସ ସେପଟେ, ମୁଁ ଏଇଠି। ସିଏ ଦୁହେଁ ଦୁହେଁଙ୍କୁ ଦେଖି ପାରୁନାହାନ୍ତି, କିନ୍ତୁ ଦୁହେଁ ମତେ ଦେଖୁଛନ୍ତି। ଅନ୍ତର୍ଜାମୀ ନାଥ କହୁଛନ୍ତି, ଆସୁନୁ ଏଡେ। ସାର୍ କହୁଛନ୍ତି, ଆସୁନୁ ଏଇଠି କମ୍ପୋଷ୍ଟରେ ପକେଇଦେ। ସେ କହୁଛନ୍ତି, ଆସୁନୁ ବାଉଣ୍ଡ୍ରି ସେପଟେ ପକେଇଦେ। କିରେ, ଇଏ ଡାକୁଛନ୍ତି, ସିଏ ଡାକୁଛନ୍ତି, କାହା ପାଖକୁ ଯିବି? ଯେତେବେଳେ ଜଣକ ଆଡକୁ ଗଲି, ଆର ଜଣ ରାଗିକିରି ମତେ ଧୁମ୍ ପିଟିଲେ ବାଉଁଶ କଣିରେ, ବହୁତ ପିଟିଲେ। ପିଟିଲା ପରେ କହିଲେ, ଏଇ ଖରାରେ ତୁ ଛିଡା ହେଇଥିବୁ, ମୁଁ ନ କହିବା ଯାକ କୁଆଡେ ଯିବୁ। ଛିଡା ହେଇଛି, ସାରଙ୍କର ବିଲକୁଲ ମନେ ନାହିଁ। ମୁଁ ଛିଡା ହେଇଛି ଯେ ବାଜିଲାଣି ଦିନ 3ଟା। ଖାଇ ଛୁଟିରେ ସବୁ ପିଲା ଖାଇବାକୁ ଗଲେ, ମୁଁ ଆଉ ଯାଇନି। ସାର୍ କହିଲେ, ତୁ ଏଠି ଛିଡା ହେଇଥିବୁ। ମୁଁ ଛିଡା ହେଇଛି, ମାନି ଯାଇଛି। ଯେତେବେଳେ ସାର୍ ଖାଇ ପିଇକିରି ମଧ୍ୟାହ୍ନ ଭୋଜନ, ସେପଟେ ୟୁରିନାଲଟା ଅଛି, ସେପଟେ ପରିସ୍ରା କରିବାକୁ ଗଲେ, କହିଲେ, ତୁ ଖାଇବାକୁ ଯାଇନୁ କି? ମୁଁ କହିଲି ନା। କହିଲେ, ଏଠି ଛିଡା ହେଇଛୁ କାହିଁକି? ଗିରୀଶ ଚନ୍ଦ୍ର ଦାସ ପଚାରୁଛନ୍ତି ସାର୍, କହିଲେ, ତୁ ଛିଡା ହେଇଛୁ କାହିଁକି? ମୁଁ କହିଲି, ଆପଣ କହିଥିଲେ ଯେ। ମତେ କୁଣ୍ଢେଇ ପକେଇ ଖାଲି କାନ୍ଦିଲେ। ଆଉ କହିଲେ, ମୁଁ କହିଥିଲି ତୁ ଏଠି ଛିଡା ହେଇଛୁ ସେଇ ସକାଳୁ? ମୁଁ କହିଲି ହଁ, ମୁଁ ଆପଣ କହିଲେ ଯେ। ମୁଁ କହିଲେ, ମୁଁ ସେଇଦିନ ମତେ କହିଲେ, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଜୀବନରେ ଯଶ ଖ୍ୟାତି ଅର୍ଜନ କରିବୁ।
ହରି ହରି ବୋଲ।
ସାରଙ୍କ କଥାକୁ ସେଦିନ ମୁଁ ମାନି ଯାଇଥିଲି, ତୁ ଛିଡା ହେଇଥା। ମୁଁ ଖରାରେ ସେମିତି ଛିଡା ହେଇଥିଲି। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ଗୁରୁ ଗୁରୁଜନଙ୍କର କଥାଟା ଯଦି ବା ଆମର ବୈଜ୍ଞାନିକ ମନୋବୃତ୍ତି ସହିତ ସାମିଲ ଖାପ ନ ଖାଇ ପାରିଲା, ତଥାପି ଅଗ୍ରାହ୍ୟ କରିବ ନାହିଁ, ନୀରବ ରହିବ। ତମେ ବିଜ୍ଞାନ ପାଠ ଯେତେ ପଢିଥାଅ, ଗୁରୁଜନଙ୍କ କଥାକୁ ମାନି ନବାଟା ଦରକାର। ମାନି ନବା ମାନେ ଯୋଉଟା ଅସଙ୍ଗତି, ଯୋଉଟା ଅସ୍ୱାଭାବିକ, ଯୋଉଟା ଅକରଣୀୟ, ତାହା କରାଯିବ ନାହିଁ, ଯଦି ବା ଗୁରୁଜନ କେହି ଜଣେ ତାଙ୍କ ଖିଆଲରେ କହୁଛନ୍ତି। କିନ୍ତୁ ସିଧାସଳଖ କଠୋର ଗଳାରେ ତାଙ୍କୁ ପ୍ରତ୍ୟାଖ୍ୟାନ କରାଯିବ ନାହିଁ।
ହରି ହରି ବୋଲ।
ଏଇଟା ହଉଛି ଆମ ସଂସ୍କୃତି, ଏଇଟା ହଉଛି ଆମର ମାନେ ଭାରତର ଆଧ୍ୟାତ୍ମିକତା। ବୁଝିପାରୁଛନ୍ତି? ଗୁରୁ ଗୁରୁଜନ ଜ୍ଞାନ ଏଇଟା ଆଜି ନାହିଁ ବୋଲି ଏ ସମାଜ ଆଜି ଧ୍ୱଂସାଭିମୁଖୀ। ମା ଠାରେ ମାତୃତ୍ୱ ନାହିଁ, ଭାଇ ଠାରେ ଭ୍ରାତୃତ୍ୱ ନାହିଁ, ବନ୍ଧୁ ପାଖରେ ବନ୍ଧୁତା ନାହିଁ, ପୁଅ ପାଖରେ ପୁତ୍ରତ୍ୱ ନାହିଁ। ଛଳନାପୂର୍ଣ୍ଣ ସଂସାର ହେଇଯାଇଛି। କୋଟିପତି ଲକ୍ଷପତି ମାନେ ଅଛନ୍ତି, କିନ୍ତୁ ସୁଖରେ ନାହାନ୍ତି। ହଁ କି ନାହିଁ ଆଜ୍ଞା? ଟଙ୍କାର ପ୍ରାଚୁର୍ଯ୍ୟ ଭିତରେ ଅଛନ୍ତି, କିନ୍ତୁ ପଚାର ଆପଣ ଭଲରେ ଅଛନ୍ତି? ସେ କହୁଛନ୍ତି, ନାଇଁ ମ, ଏମିତି ଅଛୁ, ବଞ୍ଚିଛୁ କାଲି। ଆଉ କାହିଁକି, ତମର ଅଭାବ କଣ? ଗ୍ରୀଷ୍ମ ଋତୁରୁ ରକ୍ଷା ପାଇବା ପାଇଁ ସିନା ଘରେ ଏସିଟା ଫିଟିଙ୍ଗ ହେଲା, ଏସି ଉପର ଚମଡ଼ାକୁ ଥଣ୍ଡା କରିଦଉଛି, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଇଥିଲେ ଭିତର ଟେନସନ ଗରମକୁ ତ ଆଉ ଏସି ଥଣ୍ଡା କରିପାରିବନି ନା। ତେଣୁ ତାକୁ ଥଣ୍ଡା, ଅଶାନ୍ତିର ନିଆଁକୁ ଥଣ୍ଡା କରିବାକୁ ହେଲେ ଦରକାର କଣ? ଆତ୍ମଜ୍ଞାନ, ଈଶ୍ୱରୀୟ ଜ୍ଞାନ, ଈଶ୍ୱର ପ୍ରୀତି।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଆଜି ସଂସାରରେ ସେଇଥିପାଇଁ ମଣିଷ ସୁଖରେ ନାହିଁ, ଆନନ୍ଦରେ ନାହିଁ, ଶାନ୍ତିରେ ନାହିଁ। ଯେତେ ପ୍ରାଚୁର୍ଯ୍ୟ ଭିତରେ ଥିଲେ ମଧ୍ୟ ଅଶାନ୍ତିର ଦାବାନଳ ଭିତରେ ଦବିକିରି ଅଛି। ଆମର ଚାହିଦା ବହୁତ, ଆମେ ଅନ୍ୟଠାରୁ ସବୁବେଳେ ଅଧିକାର ସାବ୍ୟସ୍ତ କରୁଛନ୍ତି, କିନ୍ତୁ କର୍ତ୍ତବ୍ୟ କରିବାକୁ ଇଚ୍ଛା ହଉ ନାହିଁ। ଭାଇ ଭାଗ ନେବାକୁ ଇଚ୍ଛା, କିନ୍ତୁ ବାପାକୁ ସେବା କରିବାର କାହାର ଇଚ୍ଛା ନାହିଁ। ହଁ କି ନାହିଁ ଆଜ୍ଞା? ବାପ ଯୋଉ ସମ୍ପତ୍ତି ରଖିଦେଇଛି, ପୁଅମାନେ ତାକୁ ଭାଗ ବାଣ୍ଟିବା ପାଇଁ ସମସ୍ତଙ୍କର ଇଚ୍ଛା, କାଣି ଚାଏ ବି ଏପଟ ସେପଟ ହବ ନାହିଁ। କିନ୍ତୁ ଯୋଉ ବାପା ଏ ସମ୍ପତ୍ତି ଗୁଡା ରଖିଛି, ତାର ବ୍ଲଡ ପ୍ରେସର ବଟିକା ସରିଗଲାଣି ଯେ, ତାଙ୍କ କଥା ସିଏ ବୁଝନ୍ତୁ, ତାଙ୍କର ପେନସନ ଅଛି। ତାଙ୍କର ପେନସନ ସିନା ଅଛି, ସିଏ ଚାଲି ଚାଲି କଣ ମେଡିସିନ ଷ୍ଟୋର ପର୍ଯ୍ୟନ୍ତ ଯାଇପାରିବେ? ଆରେ ତାଙ୍କଠୁ ପଇସା ନେଇ ଆଣିଦେ ତ, ଏତକ ବି ହେଇପାରୁନି, କିନ୍ତୁ ଭାଗ ନେବା ପାଇଁ ସମସ୍ତେ ରେଡି, ପ୍ରସ୍ତୁତ। ତେଣୁ ମାନବିକତା ଆଜି ନଷ୍ଟ ହେଇଛି। ମଣିଷ ପାଖରେ ସବୁ କିଛି ଅଛି, ମଣିଷ ଆକାଶରେ ଉଡି ପାରିଲା ପକ୍ଷୀ ଭଳିଆ, ପକ୍ଷୀ ଆକାଶରେ ଉଡେ, ଏରୋପ୍ଲେନରେ ମଣିଷ ଉଡିଲା ପକ୍ଷୀ ଭଳିଆ। ପାଣିରେ ବୁଡେ କିଏ? ଜଳଚର ଜୀବ, ମାଛ, କଇଁଛ, ତିମି।
ମଣିଷ ଆଜି ଜଳଜାହାଜ ଦ୍ୱାରା ବିଜ୍ଞାନର ଅଗ୍ରଗତି ହେଲା ବୋଲି ପାଣିରେ ବୁଡ଼ି ପାରିଲା, ମଣିଷ ଆକାଶରେ ପକ୍ଷୀ ଭଳି ଉଡ଼ି ପାରିଲା, ପାଣିରେ ଜଳଚର ଜୀବ ଭଳି ବୁଡ଼ି ପାରିଲା, କିନ୍ତୁ ପୃଥିବୀର ମାଟି ଉପରେ ମଣିଷ ଭଳିଆ ମଣିଷ ହେଇ ବଞ୍ଚି ପାରିଲା ନା।
ହରି ହରି ବୋଲ।
ତେଣୁ ଆଜି ମାନବିକ ଧର୍ମର ଗ୍ଲାନି ହେଇଛି, ମାନବିକ ଧର୍ମର ହାନି ହେଇଛି, ହଁ କି ନାଇଁ? ଭଗବାନ ରାଧାରାଣୀ ପ୍ରଭୁ କୃଷ୍ଣଙ୍କୁ କେମିତି ଭଲ ପାଉଥିଲେ କୁହନ୍ତୁ ନା? ଯେତେବେଳେ ମଥୁରା ନଗରୀ କି ଅକ୍ରୁର ଧରିକିରି ଯାଉଛନ୍ତି, ଅକ୍ରୁର ଯେତେବେଳେ ଧରିକିରି ଯାଉଛନ୍ତି, ବାଟରେ ଶୋଇ ପଡ଼ିଲେ ରଥ ବ୍ରଜଦାଣ୍ଡରେ ଗୋପୀମାନେ। କହିଲେ, ହେ ଅକ୍ରୁର, ତମେ ଏଡ଼େ ନିଷ୍ଠୁର, ଆମ ଛାତିର କଲିଜା ହଉଛି କୃଷ୍ଣ, ଯଦି ତାକୁ ନେଇଯିବାକୁ ଚାହୁଁଛ ତାହେଲେ ଆମ ଦେହ ଉପରେ ରଥ ଗଡେଇକିରି ନେଇଯାଅ।
ହରି ହରି ବୋଲ।
ଅକ୍ରୁର ଆଉ ନିରୁପାୟ ହେଇଗଲେ, କଣ କଣ କରିବି? ପ୍ରଭୁ ଅନ୍ତର୍ଯାମୀ ଠାକୁରେ ଓହ୍ଲେଇ ପଡ଼ିଲେ ରଥରୁ, ଗୋପୀମାନଙ୍କ ପିଠିରେ ହାତ ମାରିଦେଲେ, କହିଲେ ଉଠ। ଭଗବାନ ତ ମନକୁ ମୋହି ନିଅନ୍ତି ବୋଲି ତାଙ୍କ ନାଁ ମୋହନ। ମୋହି ନବାରେ ଆଉ ତାଙ୍କଠୁ କେହି ବଳିଯିବ ନା, ସେ ତ ଠକି ଠକିକିରି ଠାକୁର। ତେଣୁ ଗୋପୀମାନଙ୍କୁ କହିଲେ, ହେ ଗୋପୀମାନେ କୁହ ନା, ଗୋପପୁରଟା ହଉଛି ଗାଁଟା, ମଥୁରା ହଉଛି ନଗର ମାନେ ସହର। ମୁଁ ଗୋଟେ ସହରକୁ ଯାଉଛି, ଧନୁଯାତ୍ରା ହଉଛି, ତମ ପାଇଁ କିଛି ଆଣିବି? ଗୋପୀମାନେ ସେଦିନ କହିଲେ, ହେ କୃଷ୍ଣ, ଏପର୍ଯ୍ୟନ୍ତ ଗୋପୀମାନଙ୍କର ହୃଦୟକୁ ସତରେ ତୁମେ କଣ ବୁଝିପାରିନ କହ୍ନେଇ? ଆମ ପାଇଁ କିଛି ଦ୍ରବ୍ୟ ବସ୍ତୁ ଆଣିବା ଦରକାର ନାହିଁ, ଆମେମାନେ କୌଣସି ଦ୍ରବ୍ୟରେ ସନ୍ତୁଷ୍ଟ ନୁହୁ, ତୁ ହଉଛୁ ଆମର ସ୍ୱର୍ଗ ସମ୍ପତ୍ତି। ଖାଲି ଏତିକି କହ, ମଥୁରା ନଗରୀ କି ଯିବୁ, କେବେ ଫେରିବୁ କହ।
ହରି ହରି ବୋଲ।
ଆମର କୌଣସି ବିଷୟବସ୍ତୁ ଦରକାର ନାହିଁ, ଆମର ପ୍ରତି ମୁହୂର୍ତ୍ତରେ ଦରକାର କେବଳ ତୁମେ ହିଁ ତୁମେ।
ହରି ହରି ବୋଲ।
କହ୍ନେଇ ତୁମେ କେବେ ଫେରି ଆସିବ କୁହ। ପ୍ରଭୁ କୃଷ୍ଣ କହିଲେ, ଭାବିଥିଲେ ଠକି ଦେଇକିରି ପଳେଇବେ, ଗୋପୀମାନଙ୍କ ଭିତରେ ଚୈତନ୍ୟ ଜାଗ୍ରତ ହେଇଯାଇଛି। ଗୋପୀମାନେ କହୁଛନ୍ତି ଆମର କୌଣସି ଜିନିଷ ଦରକାର ନାହିଁ, ତୁମେ ଦରକାର। ତେଣୁ ଭଗବାନ କୃଷ୍ଣ କଣ୍ଟ ଦେଇକିରି ଗଲେ, 3 ଦିନକୁ କଣ୍ଟ ଦେଇକିରି ଗଲେ, ମୁଁ ଫେରି ଆସିବି ବୋଲି କହିଲେ। ନ କହିଲେ ବାଟ ନାହିଁ। ଭଗବାନ ମିଛ କହିଛନ୍ତି ଏଠି, ହଁ କି ନାହିଁ? ସମସ୍ତେ କହନ୍ତି ସତ କୁହ ସତ କୁହ ଦୁନିଆରେ, ହଁ କି ନାହିଁ? ବେଳେ ବେଳେ ଭଗବାନଙ୍କୁ ବି ମିଛ କହିବାକୁ ପଡିଛି। କଣ ପାଇଁ ଜାଣିଛନ୍ତି? ମିଛ ଆଉ ସତ ଦିଟା ଯାକ ଭଗବାନଙ୍କ ତିଆରି।
ହରି ହରି ବୋଲ।
ଅନ୍ୟକୁ ଠକିବା ପାଇଁ, ନିଜର ସ୍ୱାର୍ଥ ହାସଲ ପାଇଁ କେବେ ମିଛ କହିବନି, ସେଥିରେ ନରକକୁ ଯିବ। କିନ୍ତୁ ଯେତେବେଳେ ଜଗତର କଲ୍ୟାଣ ପାଇଁ ଦରକାର ପଡେ ଗୋଟେ ମିଛ କହିବାକୁ, ସେଟା କହିବାକୁ ପଡିବ, ହଁ କି ନାହିଁ? ଆପଣଙ୍କ ଅଞ୍ଚଳକୁ ନେତା ମନ୍ତ୍ରୀ ଆସିଛନ୍ତି, ଦଳୀୟ କର୍ମୀମାନେ ଷ୍ଟେଜ ତିଆରି କଲେ, ଲାଇଟ୍ ମାଇକି ଲଗେଇଲେ। ଯେତେବେଳେ ନେତା ମନ୍ତ୍ରୀ ଆସିକିରି ଜନପ୍ରତିନିଧି କହନ୍ତି ଭାଷଣ ଦେଲା ପରେ, ଆମେ ତାକୁ ଟେକି ଟାକିକିରି କହନ୍ତି ମାନ୍ୟବର, ନାଇଁ କହନ୍ତିନି ନା? ଆଉ ଜନତା ଜନାର୍ଦ୍ଦନ, ଦୁଃଖୀ ଗରିବର ସାଥୀ, ଏମିତି କେତେ ଶବ୍ଦ ଯେ ଯୋଡ଼ନ୍ତି କହିଲେ ନ ସରେ। ତେବେ ତାଙ୍କ ଛାତିଟା ଯେତେବେଳେ କୁଣ୍ଢେ ମଟ ହେଇଯାଏ, କହିଲେ କଣ ତମ ଅଞ୍ଚଳର ସୁବିଧା ଅସୁବିଧା କୁହ। ସେଠୁ ଲୋକମାନେ କହିଦେଲେ, ଟେକି ଟାକି ଦେଲେ ଏପଟେ, ସିଏ ବରଂ ଅସଦାଚାରୀ ହେଇଥାଉ, ଆପଣ ସଦାଚାରୀ, ଆପଣ ଭଗବାନଙ୍କର ପ୍ରତିନିଧି, କେତେ କଣ କହିଦେଲେ। କହିଦେଲା ପରେ ସେ କହିଲେ ଆପଣଙ୍କ ଅଞ୍ଚଳର କଣ ଦରକାର? କହିଲେ ଆମର ହାଇସ୍କୁଲ ଅଛି, ହେଲେ ଲାବୋରେଟୋରୀଟା ନାହିଁ, ତେଣୁ ପିଲାମାନେ ପ୍ରାକ୍ଟିକାଲ କରିପାରୁ ନାହାନ୍ତି। ତ ମନ୍ତ୍ରୀ କହିଲେ ମୋ ଲ୍ୟାଡରୁ ମୁଁ 5 ଲକ୍ଷ ଟଙ୍କା ସାଙ୍କସନ କଲି, ଆପଣଙ୍କର ସାଇନ୍ସ ରୁମ୍ ଲାବୋରେଟୋରୀ ଘରଟା ହେଇଯିବ। ଆଚ୍ଛା, ଜଗତର କଲ୍ୟାଣ ହେଲା ନା ଅକଲ୍ୟାଣ ହେଲା? ମଙ୍ଗଳ ହେଲା ନା ଅମଙ୍ଗଳ ହେଲା? ଜନତାଙ୍କର ମଙ୍ଗଳ ହେଲା। ଆମ ପିଲାମାନେ ସ୍କୁଲରେ ପାଠ ପଢିବେ, ସମସ୍ତେ ପ୍ରାକ୍ଟିକାଲ ସୁବିଧାରେ କରିପାରିବେ। କିନ୍ତୁ ଜନତାର ମଙ୍ଗଳ ହେଲା ଯେ ଏଠି ଯୋଉ ଭାଷାଟା ପ୍ରୟୋଗ କରାଗଲା, ଏ ଭାଷାଟା କଣ କୁହାଗଲା? ମିଛ ନା ସତ? ଭାଷାଟା କଣ ପ୍ରୟୋଗ କରାଯାଇଛି? ମିଛ ପ୍ରୟୋଗ କରାଯାଇଛି। ସେ ଯେତିକିର ଲୋକ ନୁହେଁ ପୁଣ୍ୟବାନ, ଆମେ ତାଙ୍କୁ ପୁଣ୍ୟବାନ କହିକିରି ଟେକି ଟାକି ଥୋଇଦେଲେ। କଣ ପାଇଁ ଥୋଇଦେଲେ? ନା ଆମର ସାଇନ୍ସ ରୁମଟା ଦରକାର ନା। କଥାଟା ବୁଝିପାରିଲେ ନା? ଏ ଉଦାହରଣଟା ଏଇଥିପାଇଁ ଦେଲି ଯେ ବେଳେ ବେଳେ ସମାଜ କଲ୍ୟାଣ ପାଇଁ ମିଛ କହିବାକୁ ପଡେ।
ହରି ହରି ବୋଲ।
ତେଣୁ ପ୍ରଭୁ କୃଷ୍ଣ ଜଗତକୁ ଆସିନାହାନ୍ତି ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବା ପାଇଁ କାହା ସହିତ, ସେ ଆସିଛନ୍ତି ଜଗତର କଲ୍ୟାଣ ପାଇଁ, ଧର୍ମ ସଂସ୍ଥାପନ ପାଇଁ, ମାନବିକ ଶିକ୍ଷା ଦେବା ପାଇଁ ଜଗତକୁ। ତେଣୁ ଯେତିକି ଦିନ ରହିଲେ ଗୋପପୁରରେ, ଗୋପପୁରକୁ ଛାଡ଼ିବାର ବେଳ ହେଇଯାଇଛି। ମଥୁରାକୁ ଯିବା ପୂର୍ବରୁ ଠକିଦେଲେ ଟିକେ, କିନ୍ତୁ ପ୍ରେମାସ୍ପଦ ଠାକୁର କୃଷ୍ଣ ମଥୁରାପୁରରେ ଅଛନ୍ତି। ଦିନେ ଉଦ୍ଧବଙ୍କ ଭିତରେ ଗରବ ସୃଷ୍ଟି ହେଇଛି, ଜ୍ଞାନର ଗରବ।
ଉଦ୍ଧବ ମନେ ମନେ ଚିନ୍ତା କରୁଛନ୍ତି, ମୋଠୁ କୃଷ୍ଣଙ୍କୁ ଭଲ ଭାବରେ କେହି ଚିହ୍ନନ୍ତି ନାହିଁ, ମୁଁ କୃଷ୍ଣଙ୍କୁ ଯେମିତି ସେବା ଦେଇପାରେ ଅନ୍ୟ କିଏ ଦେଇପାରନ୍ତି ନାହିଁ। ଏ ଗରବଟା ଯେତେବେଳେ ଉଦ୍ଧବଙ୍କ ଭିତରେ ସୃଷ୍ଟି ହେଇଛି, ଭଗବାନ ତ କାହାକୁ ଛାଡ଼ିଲା ବାଲା ନୁହନ୍ତି, ଅର୍ଜୁନକୁ ବି ଛାଡ଼ି ନାହାନ୍ତି। ମୁଁ ସେ କଥା କହିବା ପାଇଁ ମତେ ସମୟ ନାହିଁ। ଛାଡ଼ି ନାହାନ୍ତି, ନାରଦକୁ ଛାଡ଼ି ନାହାନ୍ତି। ଭଗବାନ ତ କହିଲେ ଆକାରରେ ଦେଖ ମୁଁ ନିରାକାର, କେହି ନୁହେଁ ମୋର ମୁଁ ନୁହେଁ କାର। ଆକାରରେ ଦେଖ ମୁଁ ନିରାକାର, ମୁଁ ଆକାର ହେଇଥିଲେ ମୁଁ ନିରାକାର ତତ୍ତ୍ୱ, ମୋର କେହି ମାମୁଁ ନୁହେଁ କି ମୁଁ କାହାର ଭଣଜା ନୁହେଁ। ଆଉ ଯୋଉ ଯଶୋଦା ଯୋଉ ବସୁ, ଯୋଉ ଯଶୋଦା ଯୋଉ ନନ୍ଦ ଗୋପୀ ଗୋପାଳ ଏତେ ସ୍ନେହରେ ପରିପାଳନ କଲେ, ତାଙ୍କ କାମ ପଡ଼ିଲା ବୋଲି ତାଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ପଳେଇ ଆସିଲେ ନା ଆଉ? ହଁ କି ନାଇଁ? ତେବେ ଉଦ୍ଧବଙ୍କ ଭିତରେ ଯେତେବେଳେ ଗର୍ବ ସୃଷ୍ଟି ହେଇଛି, କହିଲେ ରହ ଉଦ୍ଧବ, ତତେ ମୁଁ ପାନେ ଦଉଛି। ପ୍ଲାନ୍ କରିକିରି ପଠେଇଦେଲେ, ଗୋଟେ ଚିଠିଟିଏ ଲେଖିଲେ, କହିଲେ ଗୋପପୁରକୁ ଯାଅ, ଗୋପପୁରକୁ ଯିବ, ଆଉ ଗୋପୀ ଗୋପାଳ ମାନେ କେମିତି ଅଛନ୍ତି, ନନ୍ଦ ବାବା ମାତା ଯଶୋଦାରାଣୀ କେମିତି ଅଛନ୍ତି, ପ୍ରିୟତମା ରାଧାରାଣୀ କେମିତି ଅଛନ୍ତି, ଗୋପୀମାନେ କଣ କରୁଛନ୍ତି ମୋ ବିରହରେ ବିଚ୍ଛେଦରେ, ଟିକେ ଦେଖିକିରି ଆସିବ। ଉଦ୍ଧବଙ୍କ ଭିତରେ ଗର୍ବ ଥିଲା ଯେ ମୁଁ ଭଗବାନଙ୍କୁ ଏକମାତ୍ର ପ୍ରେମ କରୁଛି, ଆଉ ପ୍ରେମ କଲା ବାଲା କେହି ନାହାନ୍ତି। ଯେତେବେଳେ ଗୋପପୁରରେ ପହଞ୍ଚିଗଲେ ଉଦ୍ଧବ, ଇଏ ଉଦ୍ଧବ ତ ଏମିତି ଅତି ପ୍ରିୟତମ କୃଷ୍ଣଙ୍କର ଯେ କୃଷ୍ଣଙ୍କର ଡ୍ରେସ ପିନ୍ଧି ଦିଅନ୍ତି, ଜାଣିଛ କି ନାଇଁ? କୃଷ୍ଣଙ୍କ ମୁକୁଟ ପିନ୍ଧି ଦିଅନ୍ତି, କୃଷ୍ଣଙ୍କର ମୟୂର ଚନ୍ଦ୍ରିକା ମାରି ଦିଅନ୍ତି। ଦୂରରୁ ଯେତେବେଳେ ଯମୁନା ଜଳ ପାଖରୁ ଯମୁନାରୁ ଦେଖିଦେଲେ ଦୂରରୁ କିଏ ଜଣେ ଆସୁଛି, ଇଏ ତ କହ୍ନେଇ ଭଳିଆ ଦେଖାଯାଉଛି, ପାଖକୁ ଦୌଡ଼ିଗଲା ବେଳକୁ ମୁହଁକୁ ଦେଖିଦେଲେ, କହିଲେ ନା ମ ଇଏ କହ୍ନେଇ ନୁହେଁ। ପଚାରିଦେଲେ, ହେ ମହାତ୍ମା ତମେ କୋଉଠୁ ଆସିଛ? କହିଲେ ମୁଁ ମଥୁରାରୁ ଆସିଛି। ସାଙ୍ଗେ ସାଙ୍ଗେ ଗୋପୀମାନେ ପାଦ ତଳୁ ଧୂଳି ନେଇକି ମୁଣ୍ଡରେ ମାରିଦେଲେ। ଉଦ୍ଧବ ନିଜକୁ ବ୍ରହ୍ମଚାରୀ ମନେ କରନ୍ତି, ନାରୀ ମୁଖ ଦର୍ଶନ କରନ୍ତିନି। ନାରୀର ସ୍ପର୍ଶ ଯେତେବେଳେ ପାଇଲେ, କହିଲେ ଦୂରକୁ ଯାଅ, କଣ ଗୋଟେ ପରପୁରୁଷର ପାଦ ତଳୁ ଧୂଳି ନେଇକି ମୁଣ୍ଡରେ ମାରି ଦଉଛ? କହିଲେ କାହିଁ ତମକୁ ଗୁରୁତ୍ୱପୂର୍ଣ୍ଣ ମନେ କରି ଆମେ କଣ ଧୂଳି ମାରୁଛୁ କି? କହିଲେ ଆଉ? କହିଲେ ମଥୁରାରେ ଆମ କହ୍ନେଇ ଅଛି ପରା। କହିଲେ ତେବେ ହେଲା କଣ? କହିଲେ କହ୍ନେଇ ଯୋଉଠି ସେ ମାଟି ଧୂଳି ସବୁ ତୀର୍ଥ,
ହରି ହରି ବୋଲ।
ତେଣୁ ମଥୁରାର ଧୂଳିଟାକୁ ଆମେ ମୁଣ୍ଡରେ ମାରୁଛୁ। ଉଦ୍ଧବ ଭାବନା ତମ ପାଇଁ ମାରୁଛୁ, ତମେ ମଥୁରାରୁ ଆସିଛ, ସେ ତୀର୍ଥଭୂମିର ଧୂଳି ତମ ପାଦରେ ଲାଗିଛି ବୋଲି ଆମେ ତମର ଧୂଳିଟାକୁ ମସ୍ତକରେ ବୋଳି ଦଉଛୁ। ଉଦ୍ଧବ ତ ଏତିକିରେ ହରଡ଼ କମ୍ପ। ଆଉ କହିଲେ କିରେ ମୁଁ କି ପ୍ରେମ କରୁଛି କୃଷ୍ଣକୁ, କୃଷ୍ଣ ଯୋଉ ଜାଗାରେ ଅଛି ବୋଲି ସେ ଧୂଳିକି ନେଇ ମୁଣ୍ଡରେ ମାରୁଛନ୍ତି। କହିଲେ ଆଚ୍ଛା କୃଷ୍ଣଙ୍କର ତମେ ନିକଟତର ନା ଦୂରତାରେ ଥାଅ? କହିଲେ ଏକାଠି ଶୋଉ ଏକାଠି ଖାଉ। ହାତଟାକୁ ଟାଣି ଆଣିକିରି ଚୁମା ଦେଲେ ଗୋପୀମାନେ। କହିଲେ ଛାଡ଼, ମୁଁ ବ୍ରହ୍ମଚାରୀ ଲୋକ। କହିଲେ ମୋ ହାତଟା। କହିଲେ ଆଉ ଏ କୃଷ୍ଣଙ୍କ ପାଖରେ ଏକାଠି ବସ, ଖାଅ, ପିଅ, ଶୁଅ ବୋଲି କହୁଛ ପରା। କହିଲେ ହଁ। କହିଲେ ତେବେ କୃଷ୍ଣଙ୍କ ଦେହରେ ତୁମର ସ୍ପର୍ଶ ଥିବ ନା, ସେଇଥିପାଇଁ ଆମେ କହ୍ନେଇର ସ୍ପର୍ଶ ଗ୍ରହଣ କରୁଛୁ ତୁମ ମାଧ୍ୟମରେ।
ହରି ହରି ବୋଲ।
ଉଦ୍ଧବଙ୍କ ମୁଣ୍ଡ ଚକଚକି ବଣା ହେଇଗଲା। କହିଲା ଆରେ ବାବା ଏତେ ଭଲ ପାଆନ୍ତି, ମୁଁ ଭାବିଥିଲି ଏଗୁଡାକ କଲେଜ ଯାଇନାହାନ୍ତି ମାନେ ୟାଙ୍କର ନଲେଜ ନାହିଁ। ଆଉ ଗୋପୀମାନେ ସ୍କୁଲ ହତା ମାଡ଼ି ନାହାନ୍ତି ନା, ଯିଏ ପାଠ ପଢିନି, ଯିଏ ଗୁରୁକୁଳାଶ୍ରମ ଯାଇନି, ସେ ଈଶ୍ୱର ପ୍ରେମ କଣ ବୁଝିବ? ଏଇଟା ବୁଝିଥିଲେ କିଏ? ଉଦ୍ଧବ। ଆହୁରି ଟିକେ କହିଲା ତମେ ମଥୁରାରୁ ଆସିଛ, ଆଚ୍ଛା ଆମ କହ୍ନେଇ ଆମ ପାଇଁ କିଛି ବାର୍ତ୍ତା ଦେଇନି? କହିଲେ ବାର୍ତ୍ତା କଣ ଦେଇଛି? ଚିଠିଟେ ଦେଇଛି, ନଉନା ପଢିବ। ଚିଠିଟାକୁ ଗୋପୀମାନେ ଶ୍ରଦ୍ଧାରେ ନେଇଗଲେ। ଇଏ ତ ପାଠ ପଢି ନାହାନ୍ତି, ଅକ୍ଷର ଶିଖି ନାହାନ୍ତି। ଗୋପୀମାନେ କହିଲେ ଭାଇ ଉଦ୍ଧବ ଚିଠିଟା ଟିକେ ପଢି ଦିଅନ୍ତନି, ପ୍ରେମ କେମିତିଆ ଦେଖ। କହିଲେ ଚିଠିଟା ଟିକେ ପଢି ଦିଅନ୍ତନି। କହିଲେ ମୁଁ କାହିଁ ପର ଚିଠି ପଢିବାକୁ ଯିବି, ତମ ପାଇଁ ଚିଠି ଲେଖା ହେଇଛି, ତମେ ପଢ, ମୁଁ ସେଗୁଡାକ ଚିଠି ପଢି ପାରିବିନି। ନ ପଢିବାର ମାନେ କଣ ଜାଣିଛ କି? ସପତଣୀ ଭାବ। କୃଷ୍ଣଙ୍କୁ ଭଲ ପାଉଛନ୍ତି ଉଦ୍ଧବ ନା, ଜଣେ ପ୍ରେମିକକୁ ଯଦି ଆଉ କେତେ ଜଣ ଭଲ ପାଇବେ ଭାରି ଈର୍ଷା ସୃଷ୍ଟି ହୁଏ, ଜଣଙ୍କ ପାଇଁ ହଜାର ଜଣ ମାଡ଼ ହୁଅନ୍ତି। ତେଣୁ ଉଦ୍ଧବଙ୍କର ପ୍ରେମ ଅଛି କୃଷ୍ଣଙ୍କ ପ୍ରତି, ଗୋପୀମାନେ ଏତେ ଭଲ ପାଉଛନ୍ତି ବୋଲି ୟାଙ୍କ ଭିତରେ ଖାଲି ଈର୍ଷା ସୃଷ୍ଟି ହେଲାଣି। କହିଲେ ହେଇଯିବୁ ଚିଠି ପଢିବିନି ଯା। ଯେତେବେଳେ ଚିଠିଟା ନ ପଢିଲେ ଗୋପୀମାନେ କଣ କଲେ, ଗୋଟାକ ଚିଠିକି ଚିରିକିରି ଖଣ୍ଡେ ଖଣ୍ଡେ ନେଇଗଲେ।
ହରି ହରି ବୋଲ।
ଚିରିକିରି ଯେତେବେଳେ ଭାଗ ବାଣ୍ଟି ଖଣ୍ଡେ ଖଣ୍ଡେ ନେଇଗଲେ, ଉଦ୍ଧବ କହିଲେ ଏଗୁଡାକ କିଛି ପ୍ରେମ ଜାଣି ନା।
ଯଦି ପ୍ରେମ ଜାଣିଥାନ୍ତେ କିରେ, ପ୍ରେମିକ ପୁରୁଷଙ୍କ ହାତ ସ୍ପର୍ଶ ବାଜି ଯୋଉ ଚିଠିଟା ଆସିଛି ତାକୁ ସାଇତି ରଖି ଫୁଲ ଚନ୍ଦନ ଦେଇ ପୂଜା କରି ତାକୁ ସବୁଦିନେ ସ୍ପର୍ଶ କରୁଥିବା କଥା, ମୁଣ୍ଡିଆ ମାରୁଥିବା କଥା, ଏଗୁଡାକ ତ ଚିରି ଦେଲେ, ଏଗୁଡାକ କି ପ୍ରେମ ଜାଣନ୍ତି? ତେଣୁ ଗୋପୀମାନଙ୍କୁ ଭୁଲ ବୁଝିଲେ କିଏ? ଉଦ୍ଧବ। କିନ୍ତୁ ଗୋପୀମାନଙ୍କ ଭିତରେ କଣ ହେଲା ଜାଣିଛ ନା? ଗୋପୀମାନେ ନିଜ ନିଜର ଚିରୁକୁଟି ଖଣ୍ଡକ ଧରିଗଲେ। ମୋ ଆଡେ ଚାହିଁବେ। ରାଧାକୃଷ୍ଣଙ୍କ ପ୍ରୀତିକି ବୁଝିବାଟା ଏତେ ସହଜ କଥା ନୁହେଁ। ଜୀବ ପରମ ତତ୍ତ୍ୱ, ପ୍ରକୃତି ପୁରୁଷର ତତ୍ତ୍ୱ। ଆମ ଭିତରେ ରାଧାକୃଷ୍ଣ ଉଭୟ ସବୁବେଳେ ସ୍ଥିତିବାନ। ତେଣୁ ମନ ଧ୍ୟାନ ଦେଇ ଶୁଣନ୍ତୁ, ସେ ଭାବନା ଯାହା ଭିତରେ ଥିବ ଏ କଥା ଶୁଣିବାକୁ ତାକୁ ଟିକେ ମଜା ଲାଗିବ, ଭଲ ଲାଗିବ। ବୁଝିପାରୁଛନ୍ତି ନା କଥା? ଅନୁଭବ ନଥିଲେ କିଛି ହବନି। ଅନୁଭବଟା ହଉଛି ବ୍ୟକ୍ତିଗତ ସ୍ୱତନ୍ତ୍ର। ଆପଣ ଯୋଉମାନେ ବସିଛନ୍ତି ଆପଣ ବି କହିପାରିବେନି କାହିଁକି ବସିଛନ୍ତି ଏତେବେଳା ଯାକେ। ଯେଉଁମାନେ ଉଠିଗଲେ ସେମାନେ ବି କହିପାରିବେନି କାହିଁକି ଉଠିଗଲେ। ଇଏ ଏମିତି ଗୋଟେ କଥା, ଇଏ ଅକୁହା କଥା, ତୁଣ୍ଡରେ ତାକୁ କହି ହବ ନା। ବୁଝିପାରୁଛନ୍ତି ନା କଥା? ତେବେ କଣ ହେଲା, ଉଦ୍ଧବ ଯେତେବେଳେ ଚିଠି ଖଣ୍ଡକ ଚିରିକିରି ଗୋପୀମାନେ ନେଇଗଲେ, ତାପରେ ଗୋପୀମାନେ ଉଦ୍ଧବଙ୍କ ପାଖକୁ ଆସି କହିଲେ, ଆମ ଚିଠି ପଢିଲନି ପରା, ଦେଖ ପ୍ରାଣ ପ୍ରିୟ କୃଷ୍ଣ ଆମକୁ କେତେ ମନେ ପକଉଛନ୍ତି ବୋଲି ଲେଖିଛନ୍ତି। କହିଲେ, ଆରେ ତ ପାଠ ପଢି ନାହାନ୍ତି, କେମିତି କହୁଛନ୍ତି ପଢି ଶିଖିଲେ ବୋଲି? କହିଲେ, ମୋ ନାଁରେ ଚିଠି ଲେଖା ହେଇଛି, ଦେଖ ଉଦ୍ଧବ। ଉଦ୍ଧବଙ୍କ ମୁଣ୍ଡ ଅକଲ ଗୁଡୁମୁ ହେଇଗଲା, କାରଣ ସମସ୍ତଙ୍କ ପାଇଁ ସାର୍ବଜନୀନ ଗୋଟେ ଚିଠି ଲେଖା ହେଇଥିଲା। କିନ୍ତୁ ଗୋପୀମାନେ ଯେତେବେଳେ ଚିରି ନେଲେ, ଲଳିତା ନାଁରେ ଲେଖା ହେଇଛି, ଲଳିତେ ତୁମେ ଭଲରେ ଅଛ ତ? ତୁମ ବିନା କୃଷ୍ଣ ଅଧୁରା, ତୁମ ବିନା କୃଷ୍ଣ ବିରହରେ ଯନ୍ତ୍ରଣା ଜର୍ଜରିତ। ବିଶାଖା ପଢୁଛି ତା ନାଁରେ ଚିଠି, ଲଳିତା ପଢୁଛି ତା ନାଁରେ ଚିଠି, ସମସ୍ତ ଗୋପୀମାନେ ନିଜ ନିଜ ନାଁରେ ଚିଠି ପଢିଲେ। ଉଦ୍ଧବଙ୍କ ମୁଣ୍ଡ କିଛି କାମ ଦେଲାନି। କହିଲା, ଗୋଟେ ଚିଠି ଲେଖା ହେଇଥିଲା, ଅଲଗା ଅଲଗା ହେଲା କେମିତି? ଏ ଚିରୁକୁଟି ଅଲଗା ଅଲଗା ହେଲା କେମିତି? ବ୍ୟକ୍ତିଗତ ଜଣ ଜଣଙ୍କ ନାଁରେ ଲେଖା ହେଇଛି, ପୁଣି ଲେଖା ତ ହେଇଛି ହେଇଛି, ଇଏ ଗୋପୀମାନେ ତ ପାଠ ପଢି ନଥିଲେ ଯେ ମତେ କହିଲେ ପଢିବାକୁ, ଇଏ ପୁଣି ପଢିଲେ କେମିତି? ମୁଞ୍ଜାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟ ଉଦୟ।
ହରି ହରି ବୋଲ।
ପ୍ରଭୁ କୃପା କରିବା ଦ୍ୱାରା ଅସମ୍ଭବ ସମ୍ଭବ ହେଇଛି। କ୍ଷଣିକ ଭିତରେ ଅପାଠୋଇ ଗୋପୀମାନେ ପାଠୋଇ ସାଜି କୃଷ୍ଣଙ୍କ ଚିଠିକି ପଢିଦେଲେ।
ହରି ହରି ବୋଲ।
ତେଣୁ ଉଦ୍ଧବଙ୍କର ଯୋଉ ଜ୍ଞାନର ଗର୍ବ ଥିଲା ଗଲା ଧୂଳି ସାତ ହେଇ। କହିଲେ ୟାଙ୍କୁ ଆଉ ପାରି ହବନି। ଆସିଥିଲେ ନିରାକାର ବ୍ରହ୍ମ, ନିରାକାରକୁ କେମିତି ଭଲ ପାଇବ ସେଇ ବିଷୟରେ ଜ୍ଞାନ ଦବା ପାଇଁ ଗୋପୀମାନଙ୍କୁ ଆସିଥିଲେ। ୟାଙ୍କଠୁ ଜ୍ଞାନ ପାଇଲେ କିଏ? ଉଦ୍ଧବ। କହିଲେ ଇଏ ଯଦି ଏଡେ ଭକ୍ତି, ଏମାନଙ୍କର ଏତେ ମାନେ କୃଷ୍ଣ ପ୍ରେମ, ତେବେ ଇଏ ରାଇକିଶୋରୀ ରାଧା କେମିତିଆ ହେଇଥିବେ? ଗୋପୀମାନେ ଟାଣି ଟାଣି ନେଲେ, କହିଲେ ଆସ ଆମ ରାଧାକୁ ଦେଖିବ। କାଳିନ୍ଦୀ ହ୍ରଦ ତଟରେ ବସିଛନ୍ତି ରାଧାରାଣୀ। ଦୂରରୁ ଉଦ୍ଧବ ଦେଖୁଛନ୍ତି, ରାଧାରାଣୀ କହୁଛନ୍ତି ଶିଆଳି ଲତାକୁ ଦେଖିକିରି, ଏ ଶିଆଳି ଲତା, କୃଷ୍ଣ କେତେ ବନମାଳ କରି ପିନ୍ଧି ଏଠି ନାଚୁଥିଲା ତୋରି ଛତ୍ର ଛାୟା ତଳେ। କହ ତ ମୋ କହ୍ନେଇ କୋଉଠି ଅଛି? ପାଗଳି ହେଇଯାଇଛନ୍ତି, କୃଷ୍ଣଙ୍କୁ ପ୍ରତି ମୁହୂର୍ତ୍ତରେ ମନେ ପକଉଛନ୍ତି ରାଧା। ପଚାରୁଛନ୍ତି, ଏ କାଳନ୍ଦୀ ହ୍ରଦ କହ, ଏଇଠି କାଳିୟ ଦଳନ କରିଥିଲା କୃଷ୍ଣ, ତୋର କୋଉ ଘାଟରେ ବସିଛି ମୋ କହ୍ନେଇ? ଦୂରରୁ ଦେଖିକିରି ଉଦ୍ଧବ କହିଲେ, ଆହା, ଏଗୁଡାକ ଦେହ ଭୋଗୀ ଗୁଡାକ, ଦେହଟା କୃଷ୍ଣଙ୍କର ନାହିଁ ବୋଲି ଏତେ ଚିନ୍ତା କରୁଛନ୍ତି। ଯଦି ଭଗବାନ ସର୍ବତ୍ର ବିଦ୍ୟମାନ ଏ କଥାକୁ ବୁଝିପାରନ୍ତେ, କୃଷ୍ଣ ମଥୁରାରେ ଥିଲେ କଣ, ଗୋପରେ ଥିଲେ କଣ, ଏଗୁଡାକ ଦେହାତୀତ ହେଇପାରି ନାହାନ୍ତି। ରାଧାଙ୍କ ପାଖକୁ ଯାଇ ଉଦ୍ଧବ କହିଲେ, ଦେହକୁ ଝୁରୁଛ, କୃଷ୍ଣ ହଉଛନ୍ତି ପରମାତ୍ମା, ଆତ୍ମଜ୍ଞାନ ସୂତ୍ରରେ ତାକୁ ବୁଝିବାକୁ ଚେଷ୍ଟା କର। କହିଲେ କାହା କାହା କଥା କହୁଛ? କହିଲେ ଭଗବାନ ହଉଛନ୍ତି ବ୍ରହ୍ମ ପୁରୁଷ, ନିରାକାର ନିର୍ଗୁଣ, ତାକୁ ଭଲ ପାଅ। ଗୋପୀମାନେ କହିଲେ ନିର୍ଗୁଣ ସିଏ କିଏ? କୃଷ୍ଣଙ୍କ ଛଡା କିଛି ବୁଝନ୍ତିନି ଗୋପୀମାନେ। କହିଲେ ନିର୍ଗୁଣ ନିରାକାର। କହିଲେ କେ ସେ ନିରାକାର ଦଧିଆ ଟୀକା ଭାଙ୍ଗିବ? ସେ ନିରାକାରକୁ ଆମେ ସରଲବଣୀ ଖୁଏଇ ଦେଇ ପାରିବୁ? ଉଦ୍ଧବ କହିଲେ ଓ ସେ କଥା ଛାଡ, ଖାଇବା ପିଇବା ଏଟା ଦେହର କଥା। କହିଲେ ତେବେ ଉଦ୍ଧବ ତମେ କଣ କହୁଛ?
କହିଲେ ଯେତେବେଳେ ନିଜର ଇଚ୍ଛାକୁ ବଳି ପକେଇ ଦେଇ ଶବ ପାଲଟି ଯିବ, ସେତେବେଳେ ଯାଇ କେଶବକୁ ପାଇବ।
ହରି ହରି ବୋଲ।
କହିଲେ ଶବ ପାଲଟିଲେ ଯାଇ ପାଇବୁ? କହିଲେ ହଁ। କହିଲେ କେମିତିଆ କଥା କହୁଛ? କହିଲେ ତେବେ ଯାଇ ତୁମର ଚତୁଃପାର୍ଶ୍ୱରେ ତମେ ବିଶ୍ୱରୂପୀ ନାରାୟଣକୁ ଦର୍ଶନ କରି ପାରିବ। କହିଲେ ବିଶ୍ୱରୂପୀ ନାରାୟଣ କଥା କହୁଛ? ରାଧା କହିଲେ କାହିଁ ଭଗବାନ ମୋ ପାଖରେ ନାହାନ୍ତି କି କୃଷ୍ଣ? କହିଲେ କାହିଁ କୋଉଠି ଅଛ, ନହେଲେ କାନ୍ଦ ଝୁରି ହୁଅନ୍ତ କାହିଁକି? କହିଲେ ଦେଖିବ। ଉଦ୍ଧବ ଆଖି ବନ୍ଦ କରିଦେଲେ। ଭଗବାନ କୃଷ୍ଣ ରାଧାକୁ ଯୁଗଳ ମୂର୍ତ୍ତି ଏକାଠି ବସିଛନ୍ତି। ଉଦ୍ଧବ ଦର୍ଶନ କଲେ।
ହରି ହରି ବୋଲ।
ଉଦ୍ଧବ କହିଲେ ସତରେ ଇଏ କୃଷ୍ଣ ନା ତାଙ୍କ ମୂର୍ତ୍ତି ମ? ହାତ ଗୋଡ ସବୁ ଛୁଇଁଲେ, ସତରେ ନା ମିଛରେ ନା ସପନ? ଉଦ୍ଧବ ଯେତେବେଳେ ସବୁ ଛୁଇଁକିରି ଦେଖିଲେ, କହିଲେ ନା ଇଏ ତ ବାସ୍ତବ। ଉଦ୍ଧବ କହିଲେ ପ୍ରଭୁ ଆପଣ ମଥୁରାରେ ନା ରାଧାଙ୍କ ପାଖରେ? କହିଲେ ଉଦ୍ଧବ ଏପର୍ଯ୍ୟନ୍ତ ତୁମେ ବୁଝିପାରିନାହ ଯେ ଭଗବାନ ଯିଏ ସର୍ବଶକ୍ତିମାନ, ସେ କେତେବେଳେ ସାକାର କେତେବେଳେ ନିରାକାର।
ହରି ହରି ବୋଲ।
ଏପର୍ଯ୍ୟନ୍ତ ତୁମେ ବି ମୋର ଲୀଳାକୁ ବୁଝିପାରି ନାହ। ଉଦ୍ଧବଙ୍କର ଆତ୍ମଜ୍ଞାନ ସେଇଠି ଉଦୟ ହେଲା। ଆଜି ପର୍ଯ୍ୟନ୍ତ ଯୋଉ ଗର୍ବଦମ୍ଭ ଥିଲା ସବୁ ଧୂଳିସାତ ହେଇଗଲା। ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ପୁଣି ପ୍ରଭୁ ବୁଭାନ ହେଇଗଲେ। ପଚାରିଦେଲେ ଉଦ୍ଧବ, କହିଲେ ତେବେ ରାଧାରାଣୀ, ହେ ମା, ତେବେ ତୁମେ ଏତେ ମନ ଦୁଃଖ କରୁଛ କାହିଁକି? ପ୍ରତି ମୁହୂର୍ତ୍ତରେ ଯଦି ପ୍ରଭୁ ଆପଣଙ୍କ ପାଖରେ। କହିଲେ ଏଇଥିପାଇଁ ମନ ଦୁଃଖ କରୁଛି, କେତେ କଳ୍ପ କଳ୍ପାନ୍ତର ଯୁଗ ଯୁଗାନ୍ତର ବିତିଗଲେ ପ୍ରଭୁ ଦେହ ଧରନ୍ତି କେବେ ସୃଷ୍ଟିର ଆବଶ୍ୟକତାକୁ ନେଇ। ଯେ ନିରାକାର ତାଙ୍କର ଖାଇବା ଦରକାର ନାହିଁ, କିନ୍ତୁ ସେ ଯେତେବେଳେ ଦେହ ଧରିଛନ୍ତି ଆମେ ତାକୁ ଟିକେ ସେବା ଦବା। ଯେହେତୁ ତାଙ୍କ ସ୍ଥୂଳ ଦେହଟା ଆମଠୁ ଦୂରେଇ ଗଲା, ସେଇଥିପାଇଁ ଆମେ ଦୁଃଖ କରୁଛୁ।
ହରି ହରି ବୋଲ।
ଉଦ୍ଧବ ବୁଝିଗଲେ ସୂକ୍ଷ୍ମ ଆଉ ସ୍ଥୂଳ ଉଭୟ ଦରକାର, ନିରାକାର ଆଉ ସାକାର ଉଭୟ ଦରକାର।
ହରି ହରି ବୋଲ।
ଏ କଥାକୁ ଯେତେବେଳେ ଉଦ୍ଧବ ବୁଝିଗଲେ, ତାପରେ ତ ଯମୁନା ବାଲିକି ଖାଲି ବୋଳି ହେଲେ। କହିଲେ ଏ ମାଟିରେ ବାଲିରେ ସବୁଠି ପ୍ରେମ ଅଛି। ଆଉ ବୁଝିପାରୁଛନ୍ତି ନା? ଫେରିଲା ବେଳକୁ ପଚାରୁଛନ୍ତି ଗୋପୀମାନଙ୍କୁ, କହିଲେ ହେ ଗୋପୀମାନେ, ତମେ ପ୍ରକୃତରେ ତମ ପାଖରେ ମୁଁ ଦେଖିପାରିଲି ପ୍ରେମର ପରାକାଷ୍ଠା, ଭାବ ଭକ୍ତିର ଚରମ ନିଦର୍ଶନ। ମଥୁରାରେ କିଛି ନାହିଁ, ଗୋପପୁର ହଉଛି ଭକ୍ତିର ମାଟି। ତମକୁ ଛାଡିକିରି କହ୍ନେଇ ମଥୁରାରେ ଅଛନ୍ତି, ମତେ ଭଲ ଲାଗୁନାହିଁ। କି ଖବର ଦେବୀ କୃଷ୍ଣଙ୍କୁ? ଭକ୍ତ ବିଦ୍ୟାପତି ଲେଖିଥିଲେ। ଗୋପୀମାନେ କହୁଛନ୍ତି ଆମର କିଛି ଦରକାର ନାହିଁ, ଏଇ ଖବରଟା କୃଷ୍ଣଙ୍କୁ ଦେଇଦବ। କହିଲେ କଣ କହିବୁ? କୃଷ୍ଣ କଥା ଦିନେ ପଡୁଥିଲା ମନେ, ଭାନୁ ଲାଗି ଯେହ୍ନେ ନଳିନୀ, ସ୍ୱର୍ଗରୁ ସଲିଳ ପଡ଼େ ରବି ତଳ, ତେସନେ ହେଲୁ ଗୋପାଳୁଣୀ। ଉଦ୍ଧବ କହିବଟି ଗୋପୀନାଥଙ୍କୁ,
ଉଦ୍ଧବ କହିବଟି ଗୋପୀନାଥଙ୍କୁ।
କର ପଲ୍ଲଭର କନିଷ୍ଠ ମୁଦ୍ରିକା, କଙ୍କଣ ହେଲାଣି ଭୁଜକୁ। ଉଦ୍ଧବ କହିବଟି ଗୋପୀନାଥଙ୍କୁ, ଭାଇ ଉଦ୍ଧବ
କହିବଟି ଗୋପୀନାଥଙ୍କୁ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ହେ ଉଦ୍ଧବ, ଗୋପୀନାଥଙ୍କୁ କହିବ ଗୋପୀଜନ ବଲ୍ଲଭ, ସେ ବ୍ରଜବନ୍ଧୁ କହ୍ନେଇକି କହିବ ବ୍ରଜକୁ କଣ ଭୁଲିଗଲ? ଯୋଉଠି ବାଲ୍ୟଲୀଳା କରିଥିଲ, ଯୋଉଠି ଶାକତଣ୍ଡୁଳ ଖାଇ ନିଜର ପ୍ରାଣକୁ ପରିପୁଷ୍ଟ କରିଥିଲ, ଯୋଉ ଗୋପୀମାନଙ୍କ ସହିତ ଏତେ ଖେଳାଲୀଳା କରିଥିଲ, ସେ ଲୀଳା ସଙ୍ଗିନୀ ଗୋପୀମାନଙ୍କୁ ତମେ ଭୁଲିଗଲ କୃଷ୍ଣ। ତୁମ ବିରହରେ ଆମେ ମରିଯାଇନାହୁଁ, କଣ୍ଟ ଦେଇଛ ଫେରିବାକୁ 3 ଦିନକୁ। ତେଣୁ ତମ କଥା ଉପରେ ଭରସା ରଖି ଆମେ କ୍ଷୀଣାଙ୍ଗ ହେଇସାରିଲୁଣି, ଖାଇବା ପିଇବାରେ ସୁଖ ନାହିଁ କି ଶାନ୍ତି ନାହିଁ, ତଥାପି ବଞ୍ଚିଛୁ, ତଥାପି ବଞ୍ଚିଛୁ। କର ପଲ୍ଲବର କନିଷ୍ଠ ମୁଦ୍ରିକା, କାଣି ଆଙ୍ଗୁଠିର ମୁଦିଟା ଏ ଭୁଜକୁ କଙ୍କଣ ହେଇଗଲାଣି, ଏତେ ଝଡ଼ିଗଲୁଣି, ତଥାପି ଆମେ ବଞ୍ଚିଛୁ। ଏଇ ଖବରଟା ସେ ଦଗାଦାର କୃଷ୍ଣଙ୍କୁ କହି ଦବ। ତେଣୁ ସଜନ ବୃନ୍ଦ, ଭଗବାନଙ୍କୁ କେମିତି ଭକ୍ତ ଭଲ ପାଏ, ଇଏ ଜୀବ ପରମ ତତ୍ତ୍ୱ। ଆମେ ଭଗବାନଙ୍କୁ ଯଦି ସେଇଭଳି ଭଲ ପାଇ ପାରିବା।
ବୁଝିପାରୁଛ ନା? ଆମେ ତ ଟିକିଏ ଦୁଃଖରେ ପଡ଼ିଲେ କଣ କହୁଛନ୍ତି? ହେ ଫଟୋ ଘରୁ ଫୋପାଡ଼ି ଦିଅ, ଭଗବାନଙ୍କୁ ଆଉ ଡାକୁଛି।